କୁବେର ବାବୁଙ୍କ ଟଙ୍କାର ପାହାଡ଼। ଟଙ୍କା ଦେଖିଲେ ଉଡ଼ିଯିବ ହୋସ୍। 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଦେଖନ୍ତୁ ଏହି ଦୃଶ୍ୟକୁ, ପେଟି ଭିତରେ ବିଡ଼ା ବିଡ଼ା ଟଙ୍କା। 500 ଟଙ୍କିଆ ବଣ୍ଡଲ ଭର୍ତ୍ତି 6ଟି ପେଟି ଆଉ ବ୍ରିଫକେସ୍। ଏତେ ପରିମାଣର ନଗଦ ଟଙ୍କା ଯିଏ ଦେଖୁଛି ତାଜୁବ ହୋଇଯାଉଛି। ନବରଙ୍ଗପୁର ଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଓ ନବରଙ୍ଗପୁର ବାସଭବନରୁ ପାଖାପାଖି 3 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କାକୁ ଗଣିବା ପାଇଁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି।
ଭିଜିଲାନ୍ସ ଟିମ୍ ଏଇ 115 ନମ୍ବର ପ୍ଲଟ୍ ଯେଉଁ ରହିଛି, ଉପଜିଲ୍ଲାପାଳଙ୍କ ଘର, ଯେଉଁ ଭୁବନେଶ୍ୱର କାନନ ବିହାର ସ୍ଥିତ ଯେଉଁ ବାସଭବନ, ଏଇ ବାସଭବନ ଏବେ ବି ଚଢ଼ଉ ଜାରି ରହିଛି। ଭିଜିଲାନ୍ସର ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଆଉ ଯାହା ସୂଚନା ମିଳୁଛି କି ପାଖାପାଖି 2 କୋଟି ଟଙ୍କା ଯାହା ସେଇ ପେଟି ଆଉ ତା ସହିତ ଅନ୍ୟ ଜାଗାରୁ ମଧ୍ୟ କ୍ୟାସ୍ ଆକାରରେ, ନଗଦ ଟଙ୍କା ଆକାରରେ ମଧ୍ୟ ମିଳିଥିବା ଯାହା ସୂଚନା ମିଳୁଛି।
ତାରିଖ 23 ଜୁନ ଶୁକ୍ରବାର, ସ୍ଥାନ କାନନ ବିହାର, ଭୁବନେଶ୍ୱର। ଶୁକ୍ରବାର ସକାଳୁ ସକାଳୁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଭୁବନେଶ୍ୱର କାନନ ବିହାର ବାସଭବନ ସମେତ ଏକାକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ତେବେ ହଠାତ୍ ଭିଜିଲାନ୍ସର ଚଢ଼ାଉ ଦେଖି ଟଙ୍କା ବଣ୍ଡଲ ଭର୍ତ୍ତି ପେଟିକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଏହି ଦୃଶ୍ୟକୁ ଦେଖିଦେଇଥିଲେ ଚଢ଼ାଉ କରୁଥିବା ଅଫିସର। ପରେ ପଡ଼ୋଶୀଙ୍କ ଘରେ ବି ହୋଇଥିଲା ରେଡ୍। ଆଉ ପଡ଼ୋଶୀଙ୍କ ଘରୁ ଟଙ୍କା ଭର୍ତ୍ତି 6ଟି ପେଟି ଏବଂ ଗୋଟିଏ ବ୍ରିଫକେସ୍ ଜବତ କରିଥିଲା ଭିଜିଲାନ୍ସ ବିଭାଗ।
ଇଏ ହେଉଛି 115 ନମ୍ବର ପ୍ଲଟ୍ ଆଉ ତା ପାଖରେ ରହିଛି 116 ନମ୍ବର ପ୍ଲଟ୍। 115ରୁ 116, 116 ଯେଉଁ ପ୍ଲଟ୍ ଅଛି, ଦୁଇଟି ପ୍ଲଟ୍ ମିଶିକି ଅଛି, କାନ୍ଥ ସମାନ ରହିଛି। ଆଉ ଗୋଟିଏ ଛାତରୁ ଆଉ ଗୋଟେ ଛାତକୁ ଯିବା ପାଇଁ ଅତି ସହଜରେ ଜଣେ ଡେଇଁକି ଯାଇପାରିବ, ସମସ୍ୟା ହେବ ନାହିଁ। ଭିଜିଲାନ୍ସ ଟିମ୍ ଯେତେବେଳେ ସକାଳ 5ଟାରେ ଏଇ ଜାଗାରେ ପହଞ୍ଚିଥିଲେ, ଏଇ ଜାଗାରେ ପହଞ୍ଚି ଯେତେବେଳେ କବାଟ ନକ୍ କରିଥିଲା, ଭିତରକୁ ଯାଇଥିଲେ, ସେତେବେଳେ ହଠାତ୍ ଏ ଘରେ ରହୁଥିବା ବ୍ୟକ୍ତିମାନେ ଜାଣିପାରିନାହାନ୍ତି କି କ'ଣ ଘଟଣା ଘଟୁଛି। ଆଉ ଯେତେବେଳେ ଟିମ୍ ପଶିଥିଲେ, ସେଇ ସମୟରେ କିଛି ଟିମ୍ ମେମ୍ବର ବାହାରେ ଛିଡ଼ା ହେଇଥିଲେ। ସେଇ ସମୟରେ ଯେତେବେଳେ ଟିମ୍ ଧୀରେ ଧୀରେ ଉପରକୁ ଗଲେ, କିଛି ଉପରୁ ଫୋପାଡ଼ିବା ପାଇଁ ସେପଟେ ଫୋପାଡ଼ିବା ଭଳି କିଛି ଶବ୍ଦ ହେଲା। 116 ନମ୍ବର ପ୍ଲଟ୍ରେ କିଛି ଫୋପାଡ଼ିଲା ଭଳି ଶବ୍ଦ ହେଲା। ସେଇ ସମୟରେ ଯେଉଁ ଟିମ୍ ମାନେ ତଳେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ସେଇ ଗେଟ୍ ବାଟେ ଭିତରୁ ଯିବା ପାଇଁ ଚେଷ୍ଟା କଲେ। ଆମେ ସେଇ ଗେଟ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ମୋ ସହଯୋଗୀ ସୁରେଶ ଆପଣ ଦେଖିବେ କି ଆମେ କେଉଁ ଘର କଥା କହୁଛୁ। 115 ପାଖରେ ଯେଉଁ 116 ନମ୍ବର ପ୍ଲଟ୍ ରହିଛି, ସେଇ ଘରର ଭିତରକୁ ଯିବା ପାଇଁ ଭିଜିଲାନ୍ସ ଟିମ୍ ଚିନ୍ତା କଲେ, ଚେଷ୍ଟା କଲେ। ସେଇ ସମୟରେ ଗେଟ୍ଟି ବନ୍ଦ ଥିଲା। କିନ୍ତୁ ଯେତେବେଳେ ନକ୍ କରାଗଲା, ଏଇ ଯେଉଁ 116 ନମ୍ବର ଗେଟ୍ ଆମେ ଦେଖୁଛୁ, ଏଇ 116 ନମ୍ବର ଗେଟ୍ ଭିତରେ ଯିବା ପାଇଁ ଚେଷ୍ଟା କଲେ ଭିଜିଲାନ୍ସ ଟିମ୍।
ମୁଁ ଜାଣିନାହିଁ, ମୁଁ ଶୋଇଥିଲି। ତାପରେ ଯେତେବେଳେ ଧଡ଼ ଧଡ଼ ହେଲା କବାଟ ବାହାର ଛାତ ଉପରୁ ଆଉ ଇଏ ଗେଟ୍, ସେଇଠୁ ମୁଁ ଉଠିକି ଏ ପିଲାମାନଙ୍କୁ ଖୋଜିଛି। ସେଇଠୁ ଜବରଦସ୍ତ, ଶୁଣନ୍ତୁ ମୋ କଥା ଆଗେ ଶୁଣି ସାରନ୍ତୁ ଆପଣ। ନାଇଁ, ମୁଁ କହିବି। ସେଇଠୁ ଭିଜିଲାନ୍ସ ବାଲା ତ ଆସିକିରି ମୋ ଗେଟ୍ ଭାଙ୍ଗିକି ପଶିଛନ୍ତି ୱିଦାଉଟ୍ ପରମିସନ୍।
ବାବୁଙ୍କ ଘରେ ଟଙ୍କାର ପାହାଡ଼, ବନ୍ଦ ପେଟିରୁ ବାହାରିଲା କୋଟି କୋଟି ଟଙ୍କା। ପଡ଼ୋଶୀଙ୍କ ଘରକୁ ଯେଉଁ ପେଟି ଫିଙ୍ଗି ଦିଆଯାଇଥିଲା, ସେଥିରୁ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ରହିଛି। ଆଉ ବ୍ରିଫକେସ୍ରୁ ମିଳିଛି ସୁନା ଗହଣା। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ଟଙ୍କା ଭର୍ତ୍ତି ଥିବା 2ଟି ପେଟି ମିଳିଛି। ଗୋଟିଏ 56 ଲକ୍ଷ ଓ ଆଉ ଗୋଟିଏରୁ 21 ଲକ୍ଷ ଟଙ୍କା ମିଳିଛି। ତେବେ ଏତେ ଗୁଡ଼ିଏ ଟଙ୍କା ଗଣିବାକୁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ଭୁବନେଶ୍ୱରରେ ଚଢ଼ାଉ ପରେ ଜଣେ ବ୍ୟକ୍ତି ଘରେ ଏତେ ଟଙ୍କା ରଖିଥିବା କଥା ପଡ଼ୋଶୀ ବି ସ୍ୱୀକାର କରିପାରୁନାହାନ୍ତି।
Prashant Kumar Raut, additional sub collector Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି।
ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି।
ଆମକୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କଲୋନୀର ଜଣେ ଭଦ୍ରଲୋକ କୁହନ୍ତୁ, ଜଣେ ଏତେ ପଦପଦବୀରେ ଥାଇକି ତାଙ୍କ ଘରେ ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଲା ଏବଂ ବିପୁଳ ସମ୍ପତ୍ତି, ଟଙ୍କା ପଇସା କ'ଣ ମିଳିଛି, ସେଇଟା ଆମେ ଶୁଣିକି ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ। କାରଣ ଆମର କାହାରି ଧାରଣା ନଥିଲା ଯେ ଏଇ ପ୍ରକାରର ଯେ ଲୋକମାନେ ସମ୍ପତ୍ତି ଠୁଳ କରିପାରନ୍ତି। କେବଳ ପେପରରେ ଆମେ ପଢ଼ୁ। କିନ୍ତୁ ଗୋଟିଏ ଜିନିଷ, ଗୋଟିଏ ଦୁଃଖ ଲାଗେ ଯେ କରପସନ୍ ସମସ୍ତେ କରପସନ୍ ଏଗେନଷ୍ଟରେ ସମସ୍ତେ କହିଚାଲିଛନ୍ତି, କିନ୍ତୁ ଏଇ ପ୍ରକାରର ରିପୋର୍ଟ ପେପରରେ ବାହାରି ଚାଲିଛି, କିନ୍ତୁ ତାର ଆକ୍ସନ୍ କ'ଣ କେବେ କିଛି ତାପରେ ଆଉ କାହାରି ହୁଏ ନାହିଁ।
ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛି। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବହୁଦରଡ଼ା ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ରେଡ୍ରେ 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।